ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଭୁବନେଶ୍ୱରରେ ସିଟି ମିରରର ସହର କାର୍ଯ୍ୟାଳୟ ଉଦ୍ଘାଟିତ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାକୁ ଥିବା ଓଡ଼ିଆ ଦୈନିକ ଖବରକାଗଜ ସିଟି ମିରର ମୁଖ୍ୟ କାର୍ଯ୍ୟାଳୟ ଜାନୁଆରୀ 31 ତାରିଖ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ମାତ୍ର 4 ବର୍ଷର ଶିଶୁ ରିବନ୍ସ ରିବନ କାଟି ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରସ୍ଥିତ ଇନଫୋସନ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରକାଶନ ସଂସ୍ଥା ତରଫରୁ ଏହି ଦୈନିକ ଖବର ପ୍ରକାଶିତ ହେବ। ଗୋପବନ୍ଧୁ ଛକ ନିକଟ 108 ସୂର୍ଯ୍ୟନଗରଠାରେ ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସିଟି ମିରରର ସାମ୍ବାଦିକ, ଫଟୋଗ୍ରାଫର ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ସମ୍ବାଦପତ୍ରଟି କେବଳ ସକାରାତ୍ମକ ସାମ୍ବାଦିକତା ଉପରେ ବିଶ୍ୱାସ ରଖି ସମ୍ବାଦପତ୍ର ଜଗତରେ ଏକ ନୂଆ ପରମ୍ପରା ସୃଷ୍ଟି କରିବାକୁ ଉଦ୍ୟମ କରିବ ବୋଲି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ଅଭିଜ୍ଞ ଲେଖକ ଡକ୍ଟର ମଙ୍ଗଳା ପ୍ରସାଦ ମହାନ୍ତି ମତବ୍ୟକ୍ତ କରିଥିଲେ। Bureau report, Odisha mobile TV. ମୟୁରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ କାର୍ଯ୍ୟକ୍ରମକୁ କୌଣସି ବି ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆମନ୍ତ୍ରଣ ନକରି ଆୟୋଜକ ଅପମାନିତ କରିଥିବା ଅଭିଯୋଗ ଆଣିଛି ବିଜେପି। ଏହାର ପ୍ରତିବାଦରେ ନିର୍ବାଚିତ ବିଜେପିର 49 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ମୋଟ 56ଟି ଆସନ ମଧ୍ୟରୁ ବିଜେପି ଆଶ୍ଚର୍ଯ୍ୟଜନକ ଭାବେ 49ଟି ଆସନରୁ ବିଜୟ ଲାଭ କରିଥିଲା। ଉକ୍ତ ଜିଲ୍ଲା ପରିଷଦମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାରେ ଆୟୋଜନ କରାଯାଉଥିବା ପିଠା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦଙ୍କୁ ସାମିଲ କରିବା ଦୂରର କଥା, ଏ ବାବଦରେ ନ ଜଣାଇ କରିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏହା ବ୍ୟତୀତ ଆଦିବାସୀମାନଙ୍କ ଉନ୍ନତି ପାଇଁ ଜିଲ୍ଲାରେ ଚାଲୁଥିବା ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟରେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥ ବାବଦରେ କୌଣସି ସୂଚନା ନ ଦେବା ସହ ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକର ଅଟକଳ ସୂଚୀ ସାର୍ବଜନୀନ ନ କରିବା ବିଭାଗର ସାଧୁତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାଙ୍କ କହିବା ଅନୁସାରେ ଜିଲ୍ଲାର କିଛି ବିଜେଡି ନେତା ବହୁ ପରିମାଣରେ ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି। ଯଦି ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଏଠି ମିଶନ ଶକ୍ତିରେ ଗୋଟେ ବୈଠକ କରିଥିଲେ। ସରକାରୀ ପ୍ରୋଗ୍ରାମ ଥିଲା। ପ୍ରୋଟୋକଲ ଦୃଷ୍ଟିରୁ ଏଠି ଯେଉଁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ଡାକିବା କଥା। କିନ୍ତୁ ଜିଲ୍ଲା ପରିଷଦଙ୍କୁ ଏବଂ ଏଠିକାର ଯେଉଁ ଯେତେ ଜଣ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, କାହାକୁ ସେ ଡାକିନଥିଲେ। କେବଳ ନିଜର ଦୋଷ ଛଡ଼ାଇବା ପାଇଁ ଏଠିକାର ଜିଲ୍ଲାପାଳ କାଲି 11ଟା ବେଳେ ବୈଠକ ଥିବା ସତ୍ତ୍ୱେ ଦିନ 10ଟା 30ରେ ଗୋଟେ ଚିଠି ଜିଲ୍ଲା ପରିଷଦ ଅଫିସକୁ ଦେଲେ ଏବଂ ସେଥିରେ ସେ ଲେଖିଲେ ଯେ ଆପଣ ସମସ୍ତ ସଭ୍ୟ ସଭ୍ୟା ଜିଲ୍ଲା ପରିଷଦର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଇଣ୍ଟିମେଟ୍ କରିବେ। ଏ ଏକଦମ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ କଥା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତେବେ ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କର ଷ୍ଟେନୋ ଅଛି, ତାଙ୍କର ପିଏ ଅଛି, ସେ ଇଣ୍ଟିମେଟ୍ କରିବା କଥା। ତାଙ୍କୁ କପି ନ ଦେଇକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତଙ୍କୁ ଜଣାଇବେ ବୋଲି ଯେଉଁ ଚିଠି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ଏଠି ଧାରଣାରେ ବସିଥିଲୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ନୂତନ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେରର କଙ୍କିଳ ପଞ୍ଚାୟତର କାକୁଡ଼ି ଶାସନରେ ନୂତନ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଳଚେର ନିର୍ବାଚନ ମଣ୍ଡଳୀର କଙ୍କିଳ ପଞ୍ଚାୟତର ଏହି ନୂତନ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ କଳସ ଯାତ୍ରାରେ ଯୋଗ ଦେବା ସହ କଳସରେ ଜଳ ଆଣି ଯଜ୍ଞସ୍ଥଳୀକୁ ପହଞ୍ଚିଥିଲେ। ଏହି କଳସ ଯାତ୍ରାରେ ଶତାଧିକ ଭକ୍ତ ସମାଗମ ହୋଇଥିଲେ। କଳସରେ ଜଳ ଆଣିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାବଣିଆ ସ୍ଥିତ କେଶବ ପୁରସ୍ତମ ଅନଗ୍ରସର ବିଦ୍ୟାଳୟରେ ଈଶ୍ୱରୀୟ ବ୍ରହ୍ମକୁମାରୀ ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଭିନ୍ନକ୍ଷମ ସମାନତା, ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ଶବ୍ଦକୁ ସମାଜରୁ ମୂଳପୋଛ କରି ସମାଜରେ ସେମାନଙ୍କୁ ସମାନ ସ୍ଥାନ ଦେବା ଓ ମୁଖ୍ୟ ସ୍ରୋତରେ ସାମିଲ କରିବା ସେମାନଙ୍କ ଲକ୍ଷ୍ୟ ବୋଲି ସଭାପତି ପ୍ରକାଶ କରିଥିଲେ। ଓଡ଼ିଶାରେ ଥିବା ସମସ୍ତ ଦିବ୍ୟାଙ୍ଗ ବିଦ୍ୟାଳୟରେ ବୁଲି ପିଲାମାନଙ୍କୁ ହସଖୁସି ବାଣ୍ଟିବା ତାଙ୍କର ପରିକଳ୍ପନା ବୋଲି ଈଶ୍ୱରୀୟ ବ୍ରହ୍ମକୁମାରୀ ସଭ୍ୟମାନେ ପ୍ରକାଶ କରିଥିଲେ। ଏହି ସଭାରେ ବିଦ୍ୟାଳୟ ପ୍ରତିଷ୍ଠାତା କେଶବ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ କବିତାରାଣୀ କରଙ୍କ ସହ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗଦେଇ ପିଲାମାନଙ୍କୁ ହସଖୁସି ବାଣ୍ଟିଥିଲେ।
ସମାଜରେ ଅନ୍ତତଃ ଯେଉଁ ଅବହେଳିତ ପିଲାମାନେ ରହିଛନ୍ତି, ସେମାନଙ୍କର ଯଦି ଏଇଭଳିଆ ଅନୁଷ୍ଠାନଟା କରିକି ତାଙ୍କୁ ଶିକ୍ଷା ଦୀକ୍ଷାରେ ମୁଁ ପାରଙ୍ଗମ କରେ, ଭବିଷ୍ୟତ ଜୀବନରେ ମୋର କିଛି ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ କରିଥିଲି। ଆଉ ମୋ ପିଲାପିଲିଙ୍କର ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ କରିଥିଲି।
ବ୍ରହ୍ମାକୁମାରୀ ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯାହାକି 140ଟି ଦେଶରେ ଏହାର ସବୁ ବ୍ରାଞ୍ଚେସ୍ ଅଛି ଏବଂ ଏହା ସମାଜର ପ୍ରତ୍ୟେକ ବର୍ଗଙ୍କର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଭିତରେ ଗୁଣାତ୍ମକ ବିକାଶ, ଚାରିତ୍ରିକ ବିକାଶ ଏବଂ ତାଙ୍କୁ ପ୍ରମୋସନ୍ କରେ। ତାଙ୍କୁ ଯେମିତି ଆଜି ଆପଣ ଦେଖୁଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନ, ଇଏ ବି ଗୋଟେ ପ୍ରକାର ଆମର ପ୍ରୟାସ ଯେ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେମିତି ଯୋଡ଼ିପାରିବା, ତାଙ୍କର ମାନସିକ ଉନ୍ନତି କେମିତି କରିପାରିବା, ଚାରିତ୍ରିକ ବିକାଶ ଏବଂ ତାଙ୍କର ପ୍ରଗତି କେମିତି ହେବ, ଏ ଆକୁ ନେଇ ଏଇ ମୋଟିଭେସନାଲ୍ କ୍ୟାମ୍ପେନ୍ଟି ଆରମ୍ଭ ହେଇଛି, ଯାହାକି ବ୍ରହ୍ମାକୁମାରୀଜ ଏବଂ ଓଡ଼ିଶାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ର ମିଳିତ ଆନୁକୂଲ୍ୟରେ ଏହା ଚାଲିଛି।
କଣ୍ଟାବଣିଆରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାରରେ ଅସନ୍ତୁଷ୍ଟ ଗ୍ରାହକ। ମାଲକାନଗିରି ଜିଲ୍ଲାରେ ଜନସଂଖ୍ୟା ତୁଳନାରେ ବ୍ୟାଙ୍କ ସଂଖ୍ୟା କମ୍ ଥିବାରୁ ଫେଲ୍ ମାରୁଛି ସରକାରୀ ଯୋଜନା। ପ୍ରତିଦିନ ସରକାରଙ୍କ ନୂତନ ଯୋଜନାମାନ ଘୋଷଣାରେ ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। କେବଳ ସରକାରୀ ବାବୁଙ୍କ ମନମୁଖୀ କାରବାର ତ କେବେ ବ୍ୟାଙ୍କ ବାଲାଙ୍କ ଜୁଲୁମ। ଆଜି ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ବିଡିଓ ଅଫିସ ପରିସର ଭିତରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କରେ। ରାଜ୍ୟର 30ତମ ତଥା ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଦୂର ଦୂରାନ୍ତରୁ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାଙ୍କରେ ବହୁ ହିତାଧିକାରୀଙ୍କ ଆକାଉଣ୍ଟମାନ ରହିଛି। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା, ପୈଠ କରିବା, ନୂତନ ଏଟିଏମ୍ ଏବଂ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବାକୁ ହେଲେ 5ରୁ 7 ଦିନ ଲାଗୁଥିବାରୁ ଗ୍ରାହକଙ୍କ ଦିନତମାମ ଭିଡ଼ ଲାଗି ରହିଥାଏ। ବ୍ୟାଙ୍କ କର୍ମଚାରୀ ଭିତର ପଟୁ ତାଲା ଦେଇ ନିଜର କାର୍ଯ୍ୟ କରୁଥିବାରୁ ଏତାଦୃଶ ପରିସ୍ଥିତି ଗ୍ରାହକଙ୍କୁ ବ୍ୟଥିତ କରୁଅଛି। ଦୈନନ୍ଦିନ ଗ୍ରାହକ ବାରମ୍ବାର ବ୍ୟାଙ୍କରୁ ଯିବା ଆସିବାରେ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ବ୍ୟାଙ୍କ ଅଧିକାରୀଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ସୁଦ୍ଧା ଚୁପଚାପ ରହିବାରୁ ଆଗାମୀ ଦିନରେ ଏହା ଜନ ଆକ୍ରୋଶ ବଢ଼ିବା ସହ ଆନ୍ଦୋଳନ ରୂପ ନେବ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଏଫ୍ସିଆଇ ରୋଡ କାର୍ଯ୍ୟକୁ ନେଇ ତାଳଚେର ଉପଜିଲ୍ଲାପାଳଙ୍କ କକ୍ଷରେ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳର ବହୁ ପ୍ରତୀକ୍ଷିତ ବଲାଣ୍ଡ ଗୁରୁଦ୍ୱାର ମୀନାବଜାର ଭାୟା ଏଫ୍ସିଆଇ ରୋଡ କାର୍ଯ୍ୟକୁ ନେଇ ଏକ ବୈଠକ ତାଳଚେର ଉପଜିଲ୍ଲାପାଳଙ୍କ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନ୍ୟବର ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ, ଜଗନ୍ନାଥ କ୍ଷେତ୍ରର ଜିଏମ୍ ଓ ଆଖପାଖ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବଲଣ୍ଡା ଗୁରୁଦ୍ୱାର ମୀନାବଜାର ଭାୟା ଏଫ୍ସିଆଇ ରୋଡ କାର୍ଯ୍ୟ ଫେବୃଆରୀ 10 ତାରିଖ ମଧ୍ୟରେ ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାରେ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ଦାବି ପାଇଁ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବଡମ୍ବା ଓକିଲ ସଂଘ ସବ୍ ଜଜ୍ ପ୍ରତିଷ୍ଠା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏକ ସ୍ଥାୟୀ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ Report, Odisha mobile TV. ଭବାନୀପାଟଣାରେ ଏମଡିଏମ୍ ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଭବାନୀପାଟଣାରେ ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସଂଘ କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ପାଚିକାମାନଙ୍କ ଏକ 13 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷିତ ଅଣକୁଶଳ ଶ୍ରମିକଙ୍କୁ ଦୈନିକ ମଜୁରୀ 280 ଟଙ୍କା ଦିଆଯାଇଥିବା ବେଳେ ପାଚିକାମାନଙ୍କୁ ଦୈନିକ 43 ଟଙ୍କା 33 ପଇସା, ମୋଟ ମାସକୁ 1400 ଟଙ୍କା ଭତ୍ତା ମିଳୁଛି, ତାହା ବି ନିୟମିତ ମିଳୁନାହିଁ। ଏଥିସହିତ 2 ମାସ ଗ୍ରୀଷ୍ମ ଛୁଟିକୁ ବାଦ ଦେଇ 10 ମାସର ଭତ୍ତା ଦିଆଯାଉଛି। ଅନେକ ବିଦ୍ୟାଳୟରେ ରୋଷେଇଆ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ରୋଷେଇଆ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାମକୁ ମାତ୍ର ଭତ୍ତା ନେଇ ପାଚିକା ଭାବେ ନିୟମିତ କାମ କରିବା କଷ୍ଟକର ହେବା ପ୍ରତିବାଦରେ ପାଚିକାମାନେ 13 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ପାଚିକାମାନଙ୍କ ଦାବି ପୂରଣ ନକଲେ ଆଗାମୀ ଫେବୃଆରୀ 6 ତାରିଖ ଦିନ ସାରା ଓଡ଼ିଶା ରାଜ୍ୟର ପାଚିକାମାନେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେନ୍ AITUC ଆଜି ଆନ୍ଦୋଳନକୁ ଆସିଛି, ସେ AITUC ହେଉଛି ୟାର ଅନୁବନ୍ଧିତ ସଂଗଠନ।
ଦାବି ହେଲା ଆଜ୍ଞା, ଆମେ ଯେଉଁ ପରିଶ୍ରମ କରୁଛୁ ତାର ଦାବି ହେଲା, ଆମେ ଯେତେ ମୂଲ୍ୟ ପାଉନୁ ଏ ଯାଏଁ ଆମକୁ ମିଳୁନାହିଁ। ଆମକୁ ଦିଆଯାଉଛି 18,000 ଟଙ୍କା ଦାବିରେ ଆଜ୍ଞା, 2000 ଟଙ୍କା ବି ଆମକୁ ମିଳୁନାହିଁ।
କଳାହାଣ୍ଡିର ତୁଳମଣି ନାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।